ଆରେ ମା, ଟିକେ କଣ ଖାଇଦେଇ ଗଲୁନି?
ନା ନା ବାପା, ମୋର ଲେଟ୍ ହେଲାଣି, ମୁଁ ସାଢ଼େ କ'ଣ ଖାଇନେବି।
ହଉ ହଉ ମା, ଟିକେ ଦେଖିକି ଯିବୁ। ଆଁ।
ଆଜ୍ଞା ବାପା।
ହଉ।
ହେଲମେଟ୍ କାହିଁ ଆପଣଙ୍କର? ହେଲମେଟ୍ କାହିଁ? ଗାଡ଼ି ସାଇଡ୍ କର, ଜଲ୍ଦି ଗାଡ଼ି ସାଇଡ୍।
ସାର୍, ମୁଁ ଗୋଟେ ଡକ୍ଟର, ହସ୍ପିଟାଲ ପାଇଁ ମୋର ଲେଟ୍ ହଉଥିଲା, ସେଥିପାଇଁ ମୁଁ ହେଲମେଟ୍ ଆଣିବାକୁ ଭୁଲିଗଲି। ପ୍ଲିଜ୍ ସାର୍, ମୋତେ ଯିବାକୁ ଦିଅନ୍ତୁ, କାହିଁକି ନା ସେପଟେ ମୋତେ ପେସେଣ୍ଟ ଅପେକ୍ଷା କରିଛନ୍ତି।
ସେସବୁ ମୁଁ କିଛି ଜାଣିନି, ସେପଟେ ସାର୍ ଅଛନ୍ତି, ଦେଖା କର। ଏଇ, ଆ କଥା କ'ଣ ହେଲା?
ହଁ, କ'ଣ ହେଲା?
ସାର୍, ପେସେଣ୍ଟ ମୋତେ ୱେଟ୍ କରୁଛନ୍ତି, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ଆପଣ ଜଣେ ସରକାରର ଅଫିସର ହୋଇ ସରକାରର ନିୟମ ପାଳୁନାହାନ୍ତି, ଆପଣଙ୍କ ଠାରୁ ସାଧାରଣ ଲୋକ ଶିଖିବେ କ'ଣ?
ସରି ସାର୍, ନେକ୍ସଟ ଟାଇମ୍ ଏମିତି ଭୁଲ କେବେ ବି ହେବନି।
ହଉ, ଯାହା ଫାଇନ୍ ଅଛି ଭରିକି ଯାଆନ୍ତୁ।
ସାର୍, ଆଜି ଭଳି ଦିନରେ ଆପଣଙ୍କ ହାତ ପୁଣି ଖାଲି?
ସେ ସୌଭାଗ୍ୟ ମୋର ନାହିଁ ମୋ ହାତରେ କିଏ ରାକ୍ଷୀ ବାନ୍ଧିବ ବୋଲି, କାହିଁକି ନା ଭଉଣୀ ମୋର କେହି ନାହାନ୍ତି।
ସାର୍, ମୁଁ ଗୋଟେ କଥା କହିପାରିବି?
ହଁ, କୁହନ୍ତୁ।
ମୁଁ କ'ଣ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି?
ହଁ, ସିଓର।
ଆଜିଠାରୁ କେବେ ହେଲେ ଭାବିବେନି ମୋର ଭଉଣୀ ନାହିଁ ବୋଲି। ଆଜିଠାରୁ ଆପଣଙ୍କର ଭଉଣୀ ମୁଁ ହେଲି। ରାକ୍ଷୀର ମୂଲ୍ୟ ଟଙ୍କା ନୁହେଁ ଭାଇ, ଭଉଣୀ। ଏଥିପାଇଁ ତ ଭାଇ ଏତେ ରାକ୍ଷୀ ବାନ୍ଧେ, ଭଉଣୀର ଅସୁବିଧା ସମୟରେ ଭାଇ ତାର ରକ୍ଷା କବଚ ହୋଇ ଛିଡ଼ା ହଉ ବୋଲି।
ଠିକ୍ ଅଛି ଭଉଣୀ, ଲାଇଫରେ ଯଦି କେବେ ଅସୁବିଧା ହୁଏ ତାହେଲେ ଭାଇ କଥା ମନେ ପକେଇବ।
Sure sir.
ଭାଇ ଡାକୁଛ, ପୁଣି ସାର୍ ବୋଲି କହୁଛ।
ହଉ ଭାଇ, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଠିକ୍ ଅଛି।
ଆରେ ମିତା, ତୁ ଆଜି ଘରକୁ ଯିବୁ କେମିତି? ମତେ ତ ନବା ପାଇଁ ମୋ ଭାଇ ଆସୁଛି। ତୁ ଏକା ଯାଇପାରିବୁ ତ?
ତୁ ଟେନସନ୍ ନେନି, ମୁଁ ମ୍ୟାନେଜ କରିନେବିନି। ତମକୁ କ'ଣ କମନ ସେନ୍ସ ଜଣା ନାହିଁ, ଅଭଦ୍ର କୋଡ଼ିକାର?
ହଁ, ଜଣା ଅଛି। ବସ୍କୁ ଆଉ କେତେ ଅପେକ୍ଷା କରିବ? ମୋ ଗାଡ଼ି ଫାଙ୍କା ଅଛି, ଆସୁନ ଛାଡ଼ିଦେବି।
ନୋ thanks, ମୁଁ ଯାଇପାରିବି।
ଆରେ ମ୍ୟାଡମ, ଏତେ ରାଗୁଛ କଣ ପାଇଁ? ଆମେ କଣ ଏତେ ଖରାପ?
ଇଏ କି ଅଭଦ୍ରାମି! ଛାଡ଼ ମୋ ହାତ।
କାଇଁ, ନ ଛାଡ଼ିଲେ କଣ କରିବ କି?
ଛାଡ଼ କହିଲି ନା ମତେ, ଛାଡ଼ କହିଲି ନା ମତେ, ଛାଡ଼ ମତେ, ଛାଡ଼ କହିଲି ନା ମତେ, ଛାଡ଼ କହିଲି ନା ମତେ, ଛାଡ଼ ମତେ, ଛାଡ଼, ଛାଡ଼।
ସାର୍, ଝିଅଟା ଏପର୍ଯ୍ୟନ୍ତ କ'ଣ ଆସିଲାନି? ଏତେ ଟାଇମ୍ ହେଲେ ଝିଅଟା ଘରକୁ ଫେରିନି।
ମିତାର ବାପା।
ହଁ ମଉସା, କୁହ।
ଆରେ, ମିତାଲି କ'ଣ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛି?
ମଉସା, ସେ କ'ଣ ଏତେବେଳେ ଯାଇ ଘରକୁ ଫେରିନି?
କାଇଁ, ନାଇଁ ତ।
ସେ ତ କେତେବେଳେ ହସ୍ପିଟାଲରୁ ବାହାରି ଗଲାଣି।
ହଉ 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 ହଉ, ଠିକ୍ ଅଛି। ତାହେଲେ ହସ୍ପିଟାଲରୁ ଆସିଲେ, ତାହେଲେ ସେ ଗଲା କୁଆଡ଼େ? ହଉ, ସେ ଠିକ୍ ଅଛି, ଆଜି ଘରକୁ ଆସୁ, ତାର ଦିନକୁ ମୋର ଦିନେ, ସିଏ ମୋତେ ଆଜି ଚିହ୍ନିବ।
ସେ ଗଲା କୁଆଡ଼େ?
ଆବେ, ଇଏ ମରିଗଲା ବେ। ଆକୁ ଜଲ୍ଦି ନେଇ ଠିକାଣା ଲଗେଇବା ପାଇଁ ପଡିବ।
ଏଇ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ଗଳି ଭାଙ୍ଗ, ସାଇଡ୍ ଦିଅ ସାର୍।
ବଡି ସିଧା କର।
ରାକ୍ଷୀର ମୂଲ୍ୟ ଟଙ୍କା ନୁହେଁ ଭାଇ, ଭଉଣୀ। ଏଥିପାଇଁ ତ ଭାଇ ଏତେ ରାକ୍ଷୀ ବାନ୍ଧେ, ଭଉଣୀର ଅସୁବିଧା ସମୟରେ ଭାଇ ତାର ରକ୍ଷା କବଚ ହୋଇ ଛିଡ଼ା ହଉ ବୋଲି।
କଣ ହେଇଛି ସାର୍? ଏ ମିତାଲି, ମିତାଲି, ଏ ମିତାଲି, ମିତାଲି, ଏ ମିତାଲି, କଣ ହେଇଛି? ଏ ମିତାଲି, ମିତାଲି, ଭଗବାନ! ଏ ବାବୁ, ଏ ବାବୁ ମାନେ, ମୋ ଝିଅ ଦେଖ କଣ ହେଇଯାଇଛି। ଏ ବାବୁ ମାନେ, ଏ ବାବୁ ମାନେ, ମୋ ଝିଅ ଦେଖ କଣ ହେଇଛି। ଏ ବାବୁ, ଏ ବାପା ମାନେ, ଟିକେ ଦେଖ ମୋ ଝିଅ କଣ ହେଇଯାଇଛି। ଏ ମିତାଲି, ଏ ମିତାଲି, ମିତାଲି, ଏ ମିତାଲି, ଏ ମିତାଲି, ଭଗବାନ, ଭଗବାନ!
କିଏ କେସ୍ ଦେଖିଦେଲ? ଏତେ ବଡ଼ ବଡ଼ ଘଟଣା ଘଟିଗଲା, କେହି ଦେଖିପାରିଲନି?
ସାର୍, ମୁଁ ଦେଖିଛି।
ଆଚ୍ଛା ବାବା, ତମେ ଦେଖିଛ ଏ କାମ କିଏ କରିଛି? କିଏ କରିଛି?
ରଞ୍ଜିତ ସାମନ୍ତର ଲୋକ।
ଠିକ ଅଛି।
ନମସ୍କାର, ମୁଁ ପ୍ରୀତିପ୍ରଜ୍ଞା ସ୍ୱାଗତ କରୁଛି ଓଡ଼ିଶା ସମାଚାରକୁ। ଆସନ୍ତୁ ନଜର ପକାଇବା ବିଗ୍ ବ୍ରେକିଂ ଉପରେ। ଦେଖିପାରୁଥିବେ, ଏଠି ଗୋଟେ ମେଡିକାଲ ଛାତ୍ରୀକୁ ବଳାତ୍କାର କରି ହତ୍ୟା କରାଯାଇଛି। ବଳାତ୍କାରୀମାନେ କେତେ ନିଷ୍ଠୁର ଭାବରେ ବଳାତ୍କାର କରିଛନ୍ତି। ଏବେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ଶୁଣିପାରୁଛନ୍ତି? ବିଶ୍ୱଜିତ, ସେଠିକାର ସିଚୁଏସନ ଏବେ କ'ଣ ଅଛି?
ଶୁଣନ୍ତୁ ପ୍ରୀତିପ୍ରଜ୍ଞା, ଏଠିକାର ସିଚୁଏସନ ବହୁତ ଖରାପ ଅଛି ଆଉ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି। ଲୋକମାନେ କହିବାର କଥା ଏହି କି ଏହି କାମ ରଞ୍ଜିତ ସାମନ୍ତରାୟ ଲୋକମାନେ କରିଛନ୍ତି। ଲୋକେସନରେ ପୋଲିସ ତାର ତଦନ୍ତ ଜାରି ରଖିଛି। ଲୋକମାନେ ମିତାଲିକି ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇ ସାରିଛନ୍ତି।
ଆମ ପ୍ରତିନିଧି ବିଶ୍ୱଜିତଙ୍କ ମତାମତ ଅନୁସାରେ ଏହି କାମ ରଞ୍ଜିତ ସାମନ୍ତରାୟଙ୍କ ଲୋକମାନେ କରିଛନ୍ତି। ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ଏବେ ଦେଖାଯାଉ ଆଗକୁ କ'ଣ ହେଉଛି, ଝିଅକୁ ନ୍ୟାୟ ମିଳୁଛି କି ଏହି କେସ୍ଟାକୁ ଦବାଇ ଦିଆଯାଉଛି। ଏକଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ତମେ କେବେ ରେଷ୍ଟି ହବ?
ବ୍ୟସ୍ତ ହୁଅନ୍ତୁନି ଭାଇ, କାମ ହେଇଯିବ।
ମତେ ଉପରୁ ପ୍ରେସର ପଡୁଛି।
ମୋତେ କିଛି ଦିନ ସମୟ ଦିଅନ୍ତୁ ଭାଇ।
ପଇସା ନେଲା ତ ନେଇଗଲ, ମୋର 5 ଦିନ ଭିତରେ କାମ ଦରକାର, ଓକେ? ଆରେ ରାକାଇ, ପାଣି ଗ୍ଲାସ ଆଣିଲୁ ରେ।
ଭାଇ।
ହେ। ଆରେ ଦୀପୁ, ଚା ଗ୍ଲାସ ଆଣିଲୁ ରେ, ମୁଣ୍ଡଟା ବିନ୍ଧା ହଉଛେ।
ଭାଇ, ଆପଣ ଜାଣିଛନ୍ତି ଏମାନେ କାଲି କ'ଣ କରି ଆସିଛନ୍ତି?
କଣ କରୁଛନ୍ତି? ଆରେ ବଣ୍ଟି ଭାଇ, ମୁଁ ଯାହା ଶୁଣୁଛି କଣ ଇଏ ସତ?
ଆଜ୍ଞା ଭାଇ, ଏଇଟା ସତ।
ଯାହା କଲ କଲ, ଝିଅକୁ ମାରିଥିଲ କଣ ପାଇଁ?
ଭାଇ, ତାଙ୍କ ବୁନିୟାଦିରେ ପରା କେହି ସୁଧୁରି ନାହାନ୍ତି, ଏମାନେ ସୁଧୁରିବେ କୋଉଠୁ? ତାଙ୍କ ରକ୍ତରେ ପରା ନିଆଁ। କଣ ବୁଝାଉଛୁ ଭାଇ ଝିଅ?
ହଉ, ଠିକ ଅଛି, ଭିତରକୁ ଯାଅ।
ଭାଇ, ନମସ୍କାର।
ଆରେ ପୋଲିସ ବାବୁ, ତମ ପାଦ ଆଜି ଆମ ଘରେ ପଡ଼ିଲା କେମିତି?
ଭାଇ, ଗୋଟେ କେସ୍ରେ ଆସିଥିଲି।
ଆରେ କିଏ କୋଉଠି ଅଛ ରେ? ପୋଲିସ ବାବୁ ଗୋଟେ ଚେୟାର ଆଣିଦିଅ।
ଭାଇ, ମୁଁ ଗୋଟେ କେସ୍ରେ ଆସିଥିଲି। ଗୋଟେ ଝିଅର ରେପ୍ ଆଣ୍ଡ ମର୍ଡର ହେଇଛି। ଲୋକମାନଙ୍କଠୁ ଯାହା ଶୁଣିବାକୁ ପାଉଛି, ଏ କାମ ଆପଣଙ୍କ ଲୋକମାନେ ହିଁ ସବୁ କରିଛନ୍ତି।
ଆରେ ତମ ମୁଣ୍ଡ ଠିକ ଅଛି ତ? ମୋ ପିଲାମାନେ ଏତେ ଛୋଟ କାମ କରିପାରିବେନି। ଆଉ ଯଦି କିଛି ଭୁଲ ହେଇଛି, ତମେ ତ ଆମ ଲୋକ, କେସଟାକୁ ରଫାଦଫା କରିଦବ ଆଉ କଣ? ତମ କଥା ମୁଁ ବୁଝିଦେବି ଆଉ କଣ?
ନା, ମୁଁ ପାରିବିନି। ଏ କାମ ମୁଁ କରିପାରିବିନି ଭାଇ।
କଣ କହିଲୁ? ତୁ ବୋଧେ ଭୁଲି ଯାଉଛୁ କାହା ସାମ୍ନାରେ କଥା ହଉଛୁ। ତୁ ମୋ ଅଇଁଠା କିଆ କୁକୁର, ତତେ ବସ କହିଲେ ବସିବୁ, ଉଠ କହିଲେ ଉଠିବୁ। ଆଉ ଏ ଯଦି ଏ କେସଟାକୁ ରଫା ଦଫା ନ କରିବୁ, ତାହେଲେ ତୁ ମତେ ଚିହ୍ନିବୁ। ଚାଲ ଯା ଏଠୁ।
ଆଉ ହଁ ଭାଇ, ମୁଁ ଆପଣଙ୍କୁ ଲାଷ୍ଟ ଥର ୱାର୍ଣ୍ଣିଂ ଦେଇ ଯାଉଛି। ଯଦି ଏ କେସ୍ରେ ଏଇ ତିନି ଜଣ ସମ୍ପୃକ୍ତ ଥାନ୍ତି, ମୁଁ ପ୍ରମାଣ ପାଇଲି, ତାହେଲେ ମୁଁ କହୁଛି ଏମାନଙ୍କୁ ମୁଁ କୁକୁର ଭଳି ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିବି। ଏଇ କଥାଟା ମାଇଣ୍ଡରେ ସେଭ୍ କରି ରଖିଥିବ। ଆସୁଛି।
ଚାଲ ମାଗେ।
ତତେ କଣ ଜଣା ପଡୁନି?
Sorry sir.
ସେ ମିତାର କେସ୍ କୋଉ ଯାଏଁ ଗଲା?
ସାର୍, ଆପଣ 2 ଦିନ ଛୁଟିରେ ଥିଲେ। ଆମେ ଆରେଷ୍ଟ ୱାରେଣ୍ଟ ରେଡି କରିସାରିଛୁ, ଦେଖନ୍ତୁ।
ଆଉ ଲେଟ୍ କଣ ପାଇଁ? ଗାଡ଼ି ବାହାର କର।
Okay sir. Sir, ଆପଣ ରୁହନ୍ତୁ, ମୁଁ ଯାଉଛି। ସାର୍, ସେମାନେ ଅଛନ୍ତି।
ଚାଲ।
ନାଇଁ ସାର୍, ସେମାନେ ଗ୍ୟାଙ୍ଗଷ୍ଟର, ମତେ ଯଦି ମାରିଦେଲୁ, ମୋ ପିଲା ସଂସାର ଭାସିଯିବ ସାର୍, ମୁଁ ଯାଇପାରିବିନି।
ଜାଣିଲ ସେଠି ବାବୁ, ତମେ କେବେ ଆଗକୁ ଯାଇପାରିବନି। ଚାଲ। ସେଠି ବାବୁ, ଏମାନଙ୍କୁ ଆରେଷ୍ଟ କର।
ଆବେ ଦେଖ ବେ, ଅଇଁଠା ଚଟା କୁକୁର ହେଇକିଆ।
Sir, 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 sir.
ସତୀ ମାଚିସ୍ ଟିକେ ଦଉନାହାନ୍ତି।
ମାଚିସି? ମାମୁଁ ଘରକୁ ଚାଲେ, ମିଶିକି ଟାଣିବା।
ତାକୁ ସିନା ମାରିଦେଲୁ, କାଲି ସକାଳେ ଆମ ଭାଇ ଜାଣିଲେ ଏଠୁ ଯେମିତି ନେଇକି ଯାଇଛୁ ସେମିତି ଆଣିକି ଛାଡ଼ିବୁ।
ସାର୍, ଏମାନେ ଦେଶ ପାଇଁ ଗୋଟେ ଗୋଟେ କଳଙ୍କ। ଆଙ୍କୁ ଜେଲ୍ କ'ଣ, ଏଇଠି ଏନକାଉଣ୍ଟର କରିଦିଅନ୍ତୁ। ବିଚାରୀ ଗୋଟେ ଝିଅଟା ନ୍ୟାୟ ପାଇଯିବ। ତତେ କଣ ମୁଁ ଛାଡ଼ିଦେବି? ମୁଁ ଆଉ ପ୍ରମୋସନ ପାଇବି। ଚାଲ।
ଏଇ, ତାକୁ ଆଣ ମୋ ଆଗକୁ, ଆଣ, ଆଣ ମୋ ଆଗକୁ। ତତେ ମୁଁ ଛାଡ଼ି ଦଉଛି, ଚାଲ ଯା ଯା ଶଳା।
ସାର୍, ତାକୁ ଛାଡ଼ିଦେଲେ କ'ଣ? ସାର୍, ସୁଟ୍ କରନ୍ତୁ ସାର୍, ସୁଟ୍। ସାର୍, ପ୍ରମୋସନଟା ମୋର।
ହଁ, ମିଳିଯିବ।